ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଏଠି ମିସ୍ତ୍ରୀ, ନୂଆ ମିସ୍ତ୍ରୀଟା ଆସିଛନ୍ତି, ପ୍ଲାଷ୍ଟର କରୁଛନ୍ତି। ଆଜି ପୁଣି ଥରେ ପୋଇ ରାଇ ହେବ। ପୋଇ ଶାଗ କରିବୁ ନା ପୋଇ ତରକାରୀ କରିବୁ?
ସବୁବେଳେ।
ସେଦିନ କରିଥିଲୁ, କରିନଥିଲି, ପୋଇ ରାଇ କରିନଥିଲୁ ସେଦିନ ଯେଉଁ ଆମର ଆଇଁଷ ହେଇଥିଲା, ତୋର ସାଧା ହେଇଥିଲା ପୋଇ।
ଆଉ ସେ କେତେ ଦିନ ହେଲାଣି, ଆଉ କଣ ସେଇ ଗୋଟେ ଆଉ।
କେତେ ଦିନ? ଦେଖି ଫ୍ରିଜରେ ଯେଉଁ ମଞ୍ଜି ରଖିଥିଲି କ'ଣ ହେଲାଣି। ଫ୍ରିଜରେ କ'ଣ ରଖାହେଇଛି ଆମର ଦେଖନ୍ତୁ। ନେଲ୍ ପଲିସ୍, ଲିପଷ୍ଟିକ୍, ଏଇଟା ନ ଶୁଖିବା ପାଇଁ। ଏମିତି ଫ୍ରିଜରେ ରଖିଲେ ଜମାରୁ ନେଲ୍ ପଲିସ୍ କି ଲିପଷ୍ଟିକ୍ ଶୁଖିବାନି, ବେଶୀ ଦିନ ଯିବ। ଫ୍ରିଜରେ କ'ଣ ଥାଉ ନଥାଉ, କିନ୍ତୁ ଏ ଜିନିଷ ଥିବ। ମୁଁ ରଖିଥିଲି ମଞ୍ଜି, କୁଆଡ଼େ ଗଲା? ସେଉ ମଞ୍ଜି ରଖିଥିଲି, କ'ଣ ହେଇଛି ଦେଖିବା। 30 ଦିନ ରଖିବା କଥା।
ଶୁଖିଲା ଶୁଖିଲା ହେଇନି। ଫ୍ରିଜ୍ ଲାଗିନି ନା କଣ?
ନା, ଲାଗିନି।
ଏଠି ପୋଇ ପାଇଁ କଟାକଟି ଚାଲିଛି, ପୋଇ ତରକାରୀ ହେବ।
ବିନ୍ସ ଆଳୁ ଭଜା ହବ, ପୋଇ ତରକାରୀ ହବ। ପୋଇ, ଆଳୁ, ବାଇଗଣ, ସାରୁ।
ମୁଁ ଏବେ ଗାଧେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମର ଚାଲିଛି ଗ୍ରାଇଣ୍ଡିଙ୍ଗ। ଏଠି ମାମା ଚଲେଇଛି ଗ୍ରାଇଣ୍ଡିଙ୍ଗ।
ମସଲା କରୁନୁ।
ଏବେ ଷ୍ଟାର୍ଟ କରିବା ଭଜା। ଝୁଡ଼ଙ୍ଗ ଆଳୁ, ହଁ, ବିନ୍ ଆଳୁ, ସରି, ବିନ୍ ଆଳୁ ଭଜା ଏବେ ଷ୍ଟାର୍ଟ କରିବା। ମୁଁ ଆଜି ରୋଷେଇ କରୁଛି ବିନ୍ ଆଳୁ ଭଜା। ମୁଁ ଯେଉଁ ରୋଷେଇ କରୁନି, ଆପଣମାନେ ଭାବୁଥିବେ ମୋତେ ରୋଷେଇ ଆସୁନି। ଆସୁଛି, ମୋତେ ରୋଷେଇ ଆସୁଛି। ଏବେ ଭଜା ରେଡ଼ି। ଭଜା ହେଇଗଲା, ଏବେ ପୋଇ ରାଇ ବସିବ।
କ'ଣ କହିବି? ବାପ ଝିଅ ଖାଇ ଚାଲିଲେ।
ବେସର ତରକାରୀ ଆଉ ବିନ୍ସ ଆଳୁ ଭଜା, ଲେମ୍ବୁ ଚକଟା, ଯାହା ମିଳିଲା। ଖାଉନୁ।
କ'ଣ ମାରିବୁ ନା କ'ଣ? ଆମର ଏପଟେ ଖାଇବା ବାବାଙ୍କର ମୋର ଚାଲିଛି, ମାମା ଛୋଟ ମୋବାଇଲ ଧରିକି ଭିଡ଼ିଓ କରୁଛି। ସେଥିରେ ହବନି। ଆସନ୍ତୁ କିଏ ଖାଇବେ, ଆମେ ଖାଉଛୁ।